ଏଇଟା ହେବା କଥା ନୁହେଁ, ଆକ୍ଚୁଆଲି ହେବା କଥା ନୁହେଁ ମୋ ମତରେ। କାହିଁକିନା ଇଏ ଗାନ୍ଧୀ ଆଉ ଆଙ୍କ ଦେଶ, ଇଏ ଗାନ୍ଧୀ ଆଉ ଆମ୍ବେଦକର ଏଇମାନଙ୍କ ଦେଶ, ନେହେରୁ ଆମ୍ବେଦକର ଶାନ୍ତିପ୍ରିୟ ଦେଶ ଇଏ। ଆଉ ଆମର କିଛି ଲାପସେସ୍ ପାଇଁ ସେମାନେ ଆସି କିଛି ଲୋକକୁ ମାରିଦେଇ ପଳେଇଲେ। କିଛି ଲାପସେସ୍ ଅଛି ଯେଉଁଟା ଆଡ଼ମିଟ୍ କରିଛି ନିଜେ ରକ୍ଷାମନ୍ତ୍ରୀ, ସେ ମାରିଦେଇ ପଳେଇଲେ, ତାଙ୍କୁ ବି ମୌକା ପଡ଼ିଗଲା, ମାରିବାକୁ ସୁବିଧା ହେଲା। ଯେଉଁ ଫଳରେ ଆଜି ଯେକେହି ଲୋକ ରାଗିବ, ଯେକେହି ଲୋକ ରାଗିବ ଯେ ମୋତେ ମାରିଦେଲୁ, ଅନ୍ନେସେରୀ ମୋତେ ମାରିଦେଲୁ, କିନ୍ତୁ ସେ ଲାପସେସ୍ଟା ଆମର ହେଇଛି। ଯାହା ହଉ, ତା ପରବର୍ତ୍ତୀ ସମୟରେ ଯେଉଁ ଚାଲିଲା, ମୁଁ ଆଜ୍ଞା ଧନ କ୍ଷୟ ହଉ ପଛକେ ଜୀବନ କ୍ଷୟରେ ମାନେ ଫେଭର୍ ନୁହେଁ। ଆପଣ ଯାହା କରନ୍ତୁ କହନ୍ତୁ, ମଣିଷର କଲବଲ କରି ନ ମରନ୍ତୁ। ଇଏ ଆମ ଶାନ୍ତିପ୍ରିୟ ଦେଶ, ଇଏ ଗାନ୍ଧୀ ମହାତ୍ମା ଗାନ୍ଧୀଙ୍କର ଅହିଂସା ଦେଶ ଇଏ। ଆଉ ମୋତେ କାହିଁ ଏଇଟା ଜିନିଷଟା ଭଲ ଲାଗୁନାହିଁ ଫର୍ଦର।
ବର୍ତ୍ତମାନ ପରିସ୍ଥିତିରେ କ'ଣ ସମ୍ଭବ ସାର୍?
ସମ୍ଭବ କ'ଣ? ଯଦି ଇଏ ତ କେହି କାହାକୁ ଛାଡ଼ିବାର ପ୍ରସ୍ତୁତ ନୁହନ୍ତି ବର୍ତ୍ତମାନ। ଏ ତ ଯୁଦ୍ଧ ପୁରା ନୁହେଁ, ଛାୟା ଯୁଦ୍ଧ, ଭାଇ ଯୁଦ୍ଧ ସେଇଭଳିଆ କଥା। କିନ୍ତୁ ଯଦି କିଛି ଇଣ୍ଟରନାଲ୍ ଏକ୍ସଟର୍ନାଲ୍ ଲୋକ ବାହାରିକିରି ଏ ଗୋଟେ ସମାଧାନ ବାଟ ବାହାର କରନ୍ତେ ଏବଂ ତାକୁ ରିଫ୍ରେନ୍ କରନ୍ତି ଯେଉଁ ଇଏରୁ କହୁଛୁ ଯେଉଁ ଆତଙ୍କବାଦ ସୃଷ୍ଟି କରିବା ପାଇଁ, ତାହେଲେ କ'ଣ ହେଇପାରେ?
ସାର୍, ଆଗକୁ କ'ଣ ପ୍ରଭାବିତ ହେବ ଜନଜୀବନ?
କେଉଁଠି? ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆପଣ ୟା ପରେ ପରେ ତ ସବୁକିଛି ପ୍ରତିଦିନ ଯାହା ରିପୋର୍ଟ ଆସୁଥିଲା, ପ୍ରତିଦିନ 5000 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଡେଭଲପମେଣ୍ଟ କେତେ ଲସ୍ ହେଉଛି ଏ ଦ୍ୱାରା ଦେଶର। ଖାଲି ତ ଆମ ନୁହେଁ, ତାର ବି ହେଉଥିବ, ପାକିସ୍ତାନ ହେଉଥିବ, ଖାଲି ତ ଆମର ନୁହେଁ। ଆଉ ଇଏ ତା ଡେଭଲପମେଣ୍ଟ ହେଇପାରିବନି ଆଉ। ସେ ସେମିତି ତଳ ହେଇକି ରହିବେ, ଆମେ ଏମିତି ତଳ ତଳ ହେଇକି ରହିବା, ଆଉ ଉଠିପାରିବେନି ଆମେ। ଆଉ ଲୋକ କେଉଁଠି ପହଞ୍ଚିଲେଣି, AI FI କରିକି ଲୋକ କେଉଁଠି ପହଞ୍ଚିଲେଣି। ଆମେ ସେଇ ବର୍ଛା ଛୁରୀ ଧରିକିରି, ସେ ଗଦା ଠେଙ୍ଗା ଧରିକି ଆମ ଜୀବନ, ଇଏ ଜୀବନ ହେଇଯିବ ଆମର। ମାନେ ଯେଉଁଟା ଆମେ ଚାହୁଁଛୁ ଶାନ୍ତି ରହିବା, ସମସ୍ତେ ଶାନ୍ତି ରହନ୍ତୁ, ସମସ୍ତେ ଶାନ୍ତି ରହିବ, ଭଲରେ ଭଲ ଜୀବନ କଟୁ, ଆମେ ଡେଭଲପ୍ କରୁ, ଆଉ ତଳକୁ ବ୍ୟାକ୍ କରୁ ନ କରୁ।
ମୁଁ ଭାରତୀୟ ହିସାବରେ ମୋ ଦେଶ ପ୍ରତି ମୋର ଇମୋସନ୍ ଅଛି, କିନ୍ତୁ ଭାରତ ଗୋଟେ ହେଉଛି ବୁଦ୍ଧଙ୍କ ଦେଶ। ଇଏ କେବେ ଯୁଦ୍ଧର ଦେଶ ନୁହଁ, ଇଏ ହେଉଛି ଗାନ୍ଧୀଙ୍କ ଦେଶ। ସାର୍ ଯେଉଁଟା କହିଲେ, ଇଏ ହେଉଛି ଗାନ୍ଧୀଙ୍କ ଦେଶ। ଏଠି ଅହିଂସାର ବିଚାର, ଏଠି ଅହିଂସାର ଯୁଦ୍ଧ ହୁଏ। ଆଉ ମୁଁ କେବେ ବି ଯୁଦ୍ଧ ସମର୍ଥନରେ ମୋ ବିଚାରକୁ ରଖିବି ନାହିଁ। ଆଉ ମୁଁ କ'ଣ କିଛି ରାଜନୈତିକ ଦଳ ଯୁଦ୍ଧଟାକୁ ସେମାନେ ଭାବୁଛନ୍ତି ଯୁଦ୍ଧଟା ହିଁ ଆମ ରାଜନୀତି, ଆଉ ଯୁଦ୍ଧର ସେମାନେ ରାଜନୈତିକ ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି। କିନ୍ତୁ ଯୁଦ୍ଧ ହେଲେ ତାର ଯେଉଁ ବିଭୀଷିକା, ତାର ଯେଉଁ ଫଳଟା ମିଳିବ, ସେଟା ସମାଜର ତଳ ସ୍ତରରେ ଲୋକଟା ଯେଉଁ ଥିବ ତାର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବ। ଆମ ଦେଶ ସେତିକି ଉଠିପାରିବନି, ଆଉ ଉପରକୁ ଉଠିପାରିବ ନାହିଁ।
ଏବେ କ'ଣ ଆଖି ଆଗରେ କ'ଣ ଉତ୍ତର ତାର ରହୁଛି?
ଦେଖ, ଆମର ଯୁଦ୍ଧ ହେଉଛି, ଆମେ ଗୋଟେ ଯେହେତୁ ଆମର ହେଉଛି ଗାନ୍ଧୀଙ୍କର ଅହିଂସାର ଦେଶ, ଆମେ କେବେ ଯୁଦ୍ଧକୁ ସମର୍ଥନ କରିବୁନି। ହଁ, ଯେହେତୁ ଆତଙ୍କବାଦୀମାନେ ଆମକୁ ଆଟାକ୍ କରିଛନ୍ତି, ଆମର ଯୁଦ୍ଧ ରହିବ କେବଳ ଆତଙ୍କବାଦୀଙ୍କୁ ସମୂଳେ କେମିତି ନିପାତ କରିବା ବା ତାଙ୍କୁ ଧ୍ୱଂସ କରିବା। ଆମେ ଶେଷ ପର୍ଯ୍ୟନ୍ତ ଆତଙ୍କବାଦୀଙ୍କ ସହିତ ହିଁ ଲଢ଼ିବା, ସେଇଟା ହିଁ ଆମର ମେନ୍, ଆମ ସେଇଠି ହିଁ ଫୋକସ୍ ରହିବା ଦରକାର। କିନ୍ତୁ ଯୁଦ୍ଧ ହେଲେ ସେପଟ ଲୋକ ବି ମରିବେ, ଏପଟ ସାଧାରଣ ବି ମରିବେ, ଲାଭ କ'ଣ ହେବ? କିନ୍ତୁ ହଁ, ଆତଙ୍କବାଦୀ ବା ସନ୍ତ୍ରାସବାଦୀ ଆତଙ୍କର ବିଚାରରେ ରଖୁଥିବା ଲୋକ, ସେଇମାନଙ୍କୁ ଫାଷ୍ଟ ତାଙ୍କୁ ନିପାତ କରାଯିବ। ସେଇଟାକୁ ମୁଁ ଯୁଦ୍ଧ ହିଁ କହୁଛି।
ଯୁଦ୍ଧ ଗୋଟେ ସମସ୍ୟାର ସମାଧାନ ନୁହଁ। ଆଲୋଚନା ମାଧ୍ୟମରେ ଯାହା ବି ଆମର ସମସ୍ୟା ଅଛି ତାକୁ ଆଲୋଚନା ମାଧ୍ୟମରେ ହିଁ ସମାଧାନ କରାଯାଏ, ବା ପ୍ରତ୍ୟେକଟି କ୍ଷେତ୍ରରେ ଯେଉଁଠି ବି ଯୁଦ୍ଧ ହେଇଛି ସେ ଆଲୋଚନା ମାଧ୍ୟମରେ ହେଇଥାଏ। ଏଠି ଆନ୍ତର୍ଜାତିକ ସ୍ତରର ଯେଉଁ ସଂସ୍ଥାମାନେ ଅଛି ସେମାନେ ଇଣ୍ଟରଭିନ୍ କରିବା ଦରକାର ଏବଂ ଏଟା ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେବ। ଯେଉଁଠି ବି ଯୁଦ୍ଧ ହେଇଛି, ଆଜିର ଦିନରେ ୟୁକ୍ରେନ୍ ବା ରୁଷିଆ ସହିତ ଯୁଦ୍ଧ ହେଉଛି, ଦୀର୍ଘ ମାସ ମାସ ଧରିକିନି ସେ ଯୁଦ୍ଧ ସେଠି ଲାଗି ରହିଛି। ଯୁଦ୍ଧ ହେବା ଫଳରେ କ'ଣ ହେବ? ଆମ ଦେଶରେ ବର୍ତ୍ତମାନ କୁହାଯାଉଛି 5000 କୋଟି ଟଙ୍କା ପର୍ ଡେ ଖର୍ଚ୍ଚ ହେଉଛି। ତେଣୁ ଏଇ ଯେଉଁ ପଇସା ଖର୍ଚ୍ଚ ହେବ, ଦେଶର ବିକାଶ ମୋଟେ ହେବ ନାହିଁ। ଦେଖ, ଦେଶର ଯେଉଁ ବେକାର ଯୁବକ ଅଛି ତାକୁ ଚାକିରି ମିଳିବ ନାହିଁ। ସ୍ୱାସ୍ଥ୍ୟ, ଶିକ୍ଷା ପ୍ରତ୍ୟେକଟା କ୍ଷେତ୍ରରେ ଆମେ ଅବହେଳିତ ହେବା। ଆମେ ଯୁଦ୍ଧ ପାକିସ୍ତାନ ସହିତ କରୁଛେ, 71 ମସିହାରେ ଆମେ ଯୁଦ୍ଧ କଲେ, କାର୍ଗିଲ ଯୁଦ୍ଧ କଲେ, ସମସ୍ୟାର କ'ଣ ସମାଧାନ ହେଲା କି? କୌଣସି ଯୁଦ୍ଧ ସମସ୍ୟାର ସମାଧାନ ନୁହେଁ। ଏହା ଗୋଟେ ଇଗୋ ଆମକୁ ସବୁବେଳେ ଦେଶମାନଙ୍କର ଥାଏ ଯେ ଯୁଦ୍ଧ ଦ୍ୱାରା ସମସ୍ତ ସମସ୍ୟାର ସମାଧାନ ହେବ। ଯେଉଁ ଲୋକମାନେ ବର୍ଡ଼ରରେ ଫାଇଟ୍ କରୁଛନ୍ତି ଯୁଦ୍ଧ, ସାଧାରଣ ଗରିବ ଲୋକର ପିଲା ସିଏ।
ଏବଂ ପ୍ରତ୍ୟେକଟି ଦେଶର, ସେ ଦେଶର ସାଧାରଣ ଲୋକ ଏବଂ ଆମ ଦେଶର ସାଧାରଣ ଲୋକ କେବେ ଚାହାନ୍ତି ନାହିଁ ଯେ ଯୁଦ୍ଧ ହେଉ ବୋଲିକି। କାରଣ ସମସ୍ତେ ଏଇ ଯେଉଁ ଯୁଦ୍ଧକୁ କେହି ପସନ୍ଦ କରନ୍ତି ନାହିଁ। ସବୁବେଳେ ଶାନ୍ତିକୁ ଲୋକ ଚାହାନ୍ତି।
ବିକଳ୍ପ କ'ଣ ଆଖି ଆଗରେ?
ଏହାର ବିକଳ୍ପ ହେଉଛି ସରକାର ସେ ଯୋଜନା କରିବେ। ସେମିତି ସରକାର ଯଦି ଏହାର ବିକଳ୍ପ ନ ଚାହିଁପାରିବେ, ତାହେଲେ କେମିତି ହେବ? ଆମେ ଯଦି ସରକାର ଚାହିଁବେ, ତାହେଲେ ଯୁଦ୍ଧକୁ କୌଣସି ପ୍ରକାର ତାକୁ ଟାଳି ଦେଇ ହେବ ଏବଂ ଆମେ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିହେବ। 71 ମସିହାରେ ଆମେ ଯୁଦ୍ଧ କଲେ, ଯଦି ଯୁଦ୍ଧଟା ଶେଷ ଅସ୍ତ୍ର ହେଇଥାନ୍ତା, ତାହେଲେ 71 ମସିହାରେ ପରେ ଆଉ କିଛି ହେଇନଥାନ୍ତା। ପୁଣି କାର୍ଗିଲ କାହିଁକି ହେଲା? କାର୍ଗିଲ ଯଦି ସମସ୍ୟାର ସମାଧାନ ହେଇଥାନ୍ତା, ତାହେଲେ ଆଜି ଆମେ କାହିଁକି ଯୁଦ୍ଧ କରୁଛେ? ତେଣୁ ଏଠି ଯେଉଁ ରହୁଛି, ଯେଉଁ ପ୍ରୋବ୍ଲେମ୍ ରହୁଛି, ସେ ପ୍ରୋବ୍ଲେମ୍ ଗୁଡ଼ା କେମିତି ସମସ୍ୟାର ସମାଧାନ ହେବ, ଆମ ଇଣ୍ଟେଲିଜେନ୍ସ ଦେଖିବା କଥା, କେମିତି ଆମ ଦେଶର ପରିସନ୍ତ୍ରାସବାଦୀମାନେ ଏ କାର୍ଯ୍ୟକ୍ରମ କରୁଛନ୍ତି। ଆମେ ଏଇସବୁ କଥା କରିପାରିଲେ ହିଁ ହୁଏତ ତାହା ସଠିକ୍ ହେଇପାରେ।
Thank you.